ନମସ୍କାର ଦର୍ଶକ ବନ୍ଧୁ, ଆମେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆମ କାନରେ ନିଶ୍ଚିତ ପୋକ ପଶିଥିବ, ଯାହା ଆମକୁ କିଛି ସମୟ ପାଇଁ ବହୁତ କଷ୍ଟ ଦିଏ। ହେଲେ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଯଦି କାନରେ କେବେ ସାପ ପଶିଯାଏ ତାହେଲେ ମଣିଷକୁ କେତେ କଷ୍ଟ ହେବ? ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ଭଦ୍ରକ ଜିଲ୍ଲାର ଅକ୍ଷୟ ନାମରେ ଗୋଟେ ପିଲା କାନରେ ଏ ସାପ ପଶିଯାଇଛି ଏବଂ ଏହା ସାମାନ୍ୟ ସାପ ନୁହଁ, ଏହା ବହୁତ ବିଷଧର ସାପ। ଏ ଦୃଶ୍ୟ ଦେଖି ଡକ୍ଟରମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ତାଙ୍କ ଜୀବନକାଳ ମଧ୍ୟରେ ଏପରି ଦୃଶ୍ୟ କେବେ ବି ଦେଖି ନାହାନ୍ତି କିମ୍ବା ଶୁଣି ନାହାନ୍ତି। ପାଖାପାଖି 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଡକ୍ଟର ସାପକୁ ଅକ୍ଷୟ କାନରୁ ବାହାର କଲେ। ସାପ କାଢୁଥିବା ବେଳେ ସେ ଅକ୍ଷୟକୁ 2-4 ଥର କାମୁଡ଼ି ପକାଇଲା। ହେଲେ ଡକ୍ଟରମାନଙ୍କ ଉପଯୁକ୍ତ ଚିକିତ୍ସା ଦ୍ୱାରା ଅକ୍ଷୟ ଏବେ ଠିକ୍ ଅବସ୍ଥାରେ ଅଛି।